ପିଲାମାନେ, ଆମେ ଆଜି ୩ୟ ଶ୍ରେଣୀ ଗଣିତ ମଜା ବହିର ପାଠ 3 ଚାଲ ଆମେ ଗଣିବା ବିଷୟରେ ପଢ଼ିବା। ଗୋଟେ ଗପ କହୁଛି ଶୁଣ। ମାଙ୍କଡ଼ମାନେ ନଡ଼ିଆ ବସ୍ତା ଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଥାନ୍ତି। ମାଲିକ ଭାଲୁ ତଦାରଖ କରୁଥାଏ। ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତାହା ମୁଣ୍ଡରୁ ପଡ଼ି ଫାଟିଗଲା। ବସ୍ତାର ସବୁ ନଡ଼ିଆ ଖେଳାଇ ହୋଇ ପଡ଼ିଗଲା। ଭାଲୁ ବୁଢ଼ା ମାଙ୍କଡ଼କୁ ବିଶ୍ରାମ ନେବାକୁ କହିଲା। ତାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ତୁମେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡରେ ନିଅ ଓ ହାତରେ ଯେତେ ପାରୁଛ 1ଟି, 2ଟି ବା 3ଟି ଲେଖାଏଁ ଅଧିକା ନଡ଼ିଆ ନେଇ ଗୋଦାମରେ ସଜାଇ ରଖ। ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କର, ସେହି ଅନୁସାରେ ପଇସା ପାଇବ। ମାଙ୍କଡ଼ମାନେ ଡେରି ନକରି ନଡ଼ିଆ ବୋହିଲେ ଓ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କଲେ। ପ୍ରଥମ ମାଙ୍କଡ଼ଟି ଦେଖ, ଏଠି ଲେଖିଛି, ମଥାରେ ଗୋଟିଏ ବସ୍ତା ରଖିଛି, ସେଥିରେ 100 ନଡ଼ିଆ ଅଛି। ହାତରେ କ'ଣ ଧରିଛି? ଗୋଟିଏ ନଡ଼ିଆ ଧରିଛି। ହାତରେ କେତୋଟି ନଡ଼ିଆ ଧରିଛି? ଗୋଟିଏ ନଡ଼ିଆ ଧରିଛି। ଦେଖ, ସେ ହେଲା 101। ସେଇଭଳି ଦ୍ୱିତୀୟ ମାଙ୍କଡ଼ଟି ଦେଖ, ଏଠି ରଖିଛି, ମଥାରେ ରଖିଛି 100ଟି, ହାତରେ ଧରିଛି କେତୋଟି? 2ଟି। ତାହେଲେ ତା ପାଖରେ କେତୋଟି ନଡ଼ିଆ ହେଲା? 102। ସେଇଭଳି ତୃତୀୟ ମାଙ୍କଡ଼ଟି ଦେଖ, ମଥାରେ ଅଛି 100ଟି, ଆଉ ହାତରେ ଧରିଛି 3ଟି, 103। ଏଇଭଳି ଆମେ ଗଣି ଗଣି ଯିବା। ତାହେଲେ ଗୋଟେ ବସ୍ତାର 100ଟି ନଡ଼ିଆ ଅଛି। ଏଠି ରହିଛି କେତୋଟି ନଡ଼ିଆ ଦେଖ, ଏଠି ରହିଛି 5ଟି ନଡ଼ିଆ। ସବୁ ମିଶିକି କେତେ ହେଲା? 100, 1, 2, 3, 4, 5, 105। ସେଇଭଳି ଏଠି ଅଛି 100ଟି ବସ୍ତାରେ ଅଛି। ଏଠି 1, 2, 3, 4, 5, 6, 7, 8, 9, 10, ତାହେଲେ 101, 102, 103, 104, 105, 106, 107, 108, 109, 110। ତାକୁ ଲେଖିଲା ବେଳେ ଏମିତି ଲେଖିବା, 1 1 0, 110। ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମେ 110 ବା 110 ବୋଲି ଲେଖିବା। ସେହିପରି ଆମେ ଦେଖ, ଏଠି ଗୋଟେ ଝୁଡ଼ିରେ କେତୋଟି ନଡ଼ିଆ ଅଛି କହିଲେ ଦେଖି, 100ଟି ନଡ଼ିଆ ଅଛି। ତା ପାଖ ଝୁଡ଼ିରେ 100ଟି, ତାହେଲେ କେତେ ହେଲା? 200। କେତେ ହେଲା? 200 ହେଲା। ସେଇଭଳି ଆମର ଏଠି ଅଛି 100ଟି, ଇଏ 100, ଇଏ 100, ତାହେଲେ କେତେ ଶହ ହେଲା? 300 ହେଲା। ସେହିପରି ତଳେ ପ୍ରତି ଧାଡ଼ିରେ ମୋଟ କେତୋଟି ମିଠେଇ ଅଛି ତୁମେ କୁହ ଆଉ ଲେଖ। ପ୍ରଥମ ଇଏ ମାଠିଆରେ କେତୋଟି ମିଠେଇ ଅଛି? 100ଟି ମିଠେଇ ଅଛି। ତା ପାଖ ମାଠିଆରେ କେତୋଟି ମିଠେଇ ଅଛି? 100ଟି ମିଠେଇ ଅଛି। ତା ପାଖ ମାଠିଆରେ କେତୋଟି ମିଠେଇ ଅଛି? 100ଟି ମିଠେଇ ଅଛି। ତାହେଲେ କେତେ ହେଲା? 100, ଏ 100, 200, ଏ 100, 300। ତାପରେ ଏଠି ମାଠିଆରେ 10ଟି, ଏଠି ମାଠିଆରେ 10ଟି, ତାହେଲେ 300, ଇଏ 10, ଇଏ 10, 320। ଗୋଟିକିଆ ମିଠେଇ କେତୋଟି ଅଛି ଦେଖ, 1, 2, 3। ତାହେଲେ ଆମର ଏଠି ପାଇବା କେତେ? 300 3, 2, 3, 323। ସେଇଭଳି ଆମେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ନିଜେ କର। ମୁଁ ତୁମକୁ ଦେଲି, ତୁମ ବହିରେ ଏସବୁ ଅଛି ପ୍ରଶ୍ନ। ହେଲା, ଏ ପ୍ରଶ୍ନକୁ ଦେଖିକି ତୁମେ ଉତ୍ତର ସବୁ ଲେଖିକି ଏ ହ୍ୱାଟ୍ସଅପ୍ ନମ୍ବରରେ ପଠାଇବ। ହେଲା, ଆଜି ତାହେଲେ ଏତିକି, ପୁଣି ଆସନ୍ତା କାଲି।